ଯାଉଛି।
ହଁ, ଆସନ୍ତୁ, ଆପଣ ଆସନ୍ତୁ ଚାଲି ଚାଲି। ପାଦର ଫୋଟକା ହେଇଯାଇଥିବ।
ଆଉ କଣ କରିବା, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲୁ ଆଉ ବାହାରୁ ଏଯାଏଁ ଯାହା ଘର ଖରା ଯୋଗୁଁ ଗୋଡ଼ ତାତି ହେଉଛି।
ହଁ, କଣ କରାଯିବା ଦରକାର?
ଆଉ ପାଣି ଛିଞ୍ଚା ହବା ଦରକାର, ନହେଲେ ପାଣି କପଡା ପକେଇଲେ।
ପାଣି ଛିଞ୍ଚନ। ହଁ, ଆପଣ କେମିତି ଆସିଲେ ଏତେ ବାଟ?
ଆଉ କଣ କରିବା, ସେମିତି ଚାଲି ଚାଲି ଆସିଲୁ, ଆଉ କଣ କରିବା।
ଏପଟେ ପାଣି ଛିଞ୍ଚା ହଉଛି କିନ୍ତୁ ଏପଟେ ହଉଛି।
ଏପଟେ ନାହିଁ, ଏପଟେ ପାଣି ନାହିଁ କି କପଡା ନାହିଁ, କିଛି ନାହିଁ। ପାଣି କପଡା ପକେଇଲେ ଲୋକମାନେ ଟିକେ ଆଶ୍ୱସ୍ତି ହେଇକି ଆସନ୍ତି।
ଯଦି ବୁଢା ବୁଢୀ ମାନେ ବରିଷ୍ଠ ନାଗରିକ କେମିତି ଆସିବେ?
ଆସିବେ କେମିତି ଆସିବେ? ତାଙ୍କ ଦେହ ଖରାପ, ଗୋଡ଼ ହାତ ପଡ଼ିଯିବ, ଆଉ କଣ କେମିତି ହବ? ସେ ଏ ସୁବିଧା କରୁନାହାନ୍ତି ଆଉ ପ୍ରଶାସନ, ଆଉ କଲେ ସିନା ସୁବିଧା ହୁଅନ୍ତା।
ଟିକେ ରଖିଥା ଦେ। ପାଦରେ ଚାଲି ଚାଲି କେମିତି ଆସିଲେ? ବାଧ୍ୟ
କ'ଣ କରିବା, ଠାକୁରଙ୍କ ପାଖକୁ ଆଇଛୁ, ଆଉ କ'ଣ କରିବା, ଆସିବାକୁ ପଡ଼ୁଛି ଆଉ।
ଆସି ହଉଛି?
ହଁ, କଷ୍ଟ ଟିକେ ହେଉଛି ଆଉ।
ପାଦ ଅବସ୍ଥା କଣ କେମିତି ପୁରା?
ପୁରା
ଭଗବାନଙ୍କୁ ଆଶ୍ରୟ କରି ଦର୍ଶନ ଅଭିଳାଷରେ ଆସିଥିଲୁ, କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ପ୍ରଯୋଜନା ଚାଲିଛି, ଭକ୍ତ ଆଉ ଭଗବାନଙ୍କ ଭିତରେ ପ୍ରଭେଦ ସୃଷ୍ଟି କଲେଣି।
ହୁଁ ହୁଁ
ଏହାକୁ ନଜର ରଖି ଆମ ସରକାର କିଛି ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉ। ପଥଚାରୀମାନେ ଚାଲିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି।
ହୁଁ ହୁଁ ହୁଁ
ଖରାର ତେଜ ଆଉ ଆମର ଶରୀର ବଳ ହାନି ଘଟୁଛି।
କିଛି ପଡିଛି ଏଠି? ଉତ୍ତର ଦ୍ୱାର ଯେତେବେଳେ ବାହାରୁଛନ୍ତି କେମିତି ଆସିଲେ ଆପଣ?
ଦେଖୁ ତାତି ଯାଉଛି, ଫୋଟକା ହେଇଯାଉଛି, କିନ୍ତୁ ଭକ୍ତଙ୍କୁ ଭଗବାନଙ୍କ ସହିତ ମିଳନ କରିବା ପାଇଁ କେହି ଖରାର ତେଜ ବି ମାନି
ପାଦ ତ ପୁରା ତାତି ଯାଉଛି।
କୁହନ୍ତୁ, ଏଇ ରାସ୍ତାର ଡିଭାଇଡର ଭିତରେ ଯୋଉ ଯେତିକି ଫାଙ୍କ ଅଛି ତାରି ଭିତରେ ଆଜ୍ଞା।
ପାରିବୁନି।
ସିଏ ଅଲଗା କଥା। ଆପଣ କଷ୍ଟ ଅନୁଭବ କଲେ ନା ନାହିଁ?
କଷ୍ଟ ତ ଆଜ୍ଞା ବହୁତ ହଉଛି,
ବହୁତ କଷ୍ଟ।
ହୁଁ,
କିନ୍ତୁ କ'ଣ କରିବୁ, ଦର୍ଶନ କରିବୁ।
ନାଇଁ, ବ୍ୟବସ୍ଥା କଣ ହବା ଦରକାର?
ବ୍ୟବସ୍ଥା ଆଜ୍ଞା, ଗଛ ବୃକ୍ଷରୋପଣ ମେନ୍ ଆବଶ୍ୟକ ଏଠି।
ହୁଁ,
ବୃକ୍ଷରୋପଣ ହେଲେ, ଛାଇ ହେଲେ ମଣିଷ ଆସିକି ଯାଇକି ଦେଖିପାରିବ।
ଏବଂ ପାଣି ମଧ୍ୟ ପଡିବା ଦରକାର ପର୍ଯ୍ୟାପ୍ତ।
ପାଣି, ପର୍ଯ୍ୟାପ୍ତ ପାଣିର ଆବଶ୍ୟକତା ରହୁଛି।
ଠିକ୍ ତ ପାଣି ତ ପଡୁଛି, ଠିକ୍ ଅଛି।
ହୁଁ
ଆଉ ଟିକେ ପାଣି ପଡ଼ିଲେ ଟିକେ ଆଉ ଟିକେ ଥଣ୍ଡା ଲାଗିବ। ଯେତିକି ଜୋର ତାତି ହେଉଛି, ଟିକେ କଷ୍ଟ ହେଉଛି।
ହୁଁ
ଆଉ ଛୁଆ ପିଲାକୁ ନେଇକି ଆସିଲେ ବୋହିକି ନେବାକୁ ପଡୁଛି।
ହୁଁ ବରିଷ୍ଠ ନାଗରିକ କେମିତି ଯିବେ?
ବରିଷ୍ଠ ନାଗରିକ ତ ଯାଇପାରିବେନି, ଯାଇପାରିବେନି।
ହଁ
ଯେତିକି ଜୋର ତାତୁଛି ଯାଇକି ଆସିପାରିବେନି। ନାଇଁ, ଷ୍ଟ୍ରେଚର ତ ମୁଁ ଦେଖିନି ଏପର୍ଯ୍ୟନ୍ତ, କିନ୍ତୁ ହେଲେ ଭଲ ହୁଅନ୍ତା ତାଙ୍କ ପାଇଁ।
ହଁ,
ସେ ଯାଆନ୍ତେ, ତାଙ୍କ ପାଇଁ ହ୍ୱିଲ୍ ଚେୟାର ଯାଆନ୍ତେ, ଆସନ୍ତେ ପୁଣି ହ୍ୱିଲ୍ ଚେୟାରରେ, ଭଲ ହୁଅନ୍ତା ସେମିତି ଗଲେ।
ହ୍ୱିଲ୍ ଚେୟାର, ହ୍ୱିଲ୍ ଚେୟାର କିଛି ବ୍ୟବସ୍ଥା ନାହିଁ।
ନାଇଁ, ମୁଁ ତ ଦେଖିନି ଏପର୍ଯ୍ୟନ୍ତ। ମୁଁ ଯେତିକି ଆସିଲି ଦେଖିଲା ଭିତରେ ପଡ଼ି।
ଏ ଖରା, ବହୁତ ଖରା ହେଉଛି, ତଥାପି ଖରାରେ ବି ଜଗନ୍ନାଥଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଉଛି।
ହଁ,
ଆଉ ଆଜି ବୋଧେ ବହୁତ ଆସିଲେ ଖରା ତ ହେଉଛି, ଗୋଡ଼ ତ ତାତି ଯାଉଛି, ଆଉ କ'ଣ କରିବା?
କିନ୍ତୁ କେମିତି ଆସିଲେ?
କିନ୍ତୁ ଜଗନ୍ନାଥଙ୍କୁ ଦେଖିବାକୁ ମାନେ ପ୍ରବଳ ଇଚ୍ଛା।
ହୁଁ,
ଆଉ ଆମେ ତ ଆର ମାସରେ ଆସିଥିଲୁ, ଜଗନ୍ନାଥଙ୍କୁ ବି ଟିକେ ବି ଦେଖିପାରିନଥିଲୁ, କିନ୍ତୁ ଆଜି ମାନେ ବହୁତ ଭଲ କି ଭାବେ ପ୍ରଚଣ୍ଡ ଖରା।
କିନ୍ତୁ ପ୍ରଚଣ୍ଡ କଣ ସବୁ ବ୍ୟବସ୍ଥା କରାଯିବା ଦରକାର?
ଆଉ ନବୀନ ବାବୁ ତ ଏତେ ସବୁ କରୁଛନ୍ତି, ଯୋଉ ଖରା ତ ଅସହ୍ୟ ଖରା ହେଉଛି, ଆଉ କ'ଣ କରାଯିବ? ଏତିକି ଟିକେ ଯଦି ପାଣି କପଡ଼ା ପକେଇ ତା ଦେହରେ ଟିକେ ଯଦି ଓଦା କରନ୍ତେ, ଟିକେ ଯାତ୍ରୀମାନଙ୍କୁ ଟିକେ ସୁବିଧା ହୁଅନ୍ତା ଆସିବା ପାଇଁ।
ଠିକ।